ଜୀବନ ଜୀବିକାର କଥା କୁହାଯାଉଥିଲା, ସରକାର ଅନେକ ଗୁରୁତ୍ୱ ଦେଉଥିଲେ ଏବଂ କିଛିଟା ପଏଣ୍ଟ ଉପରେ ନଜର ପକାଇବା। କାଲିଠାରୁ ଓଡ଼ିଶାରେ, ସାରା ଓଡ଼ିଶାରେ ଗଡ଼ିବ ବସ୍। ଯେତେବେଳେ 20ଟି ଜିଲ୍ଲାରେ ବସ୍ ଗଡ଼ୁଥିଲା, କିନ୍ତୁ ବସ୍ ମାଲିକ ବସ୍ ଚଳାଉନଥିଲେ ଏବଂ କେଉଁଠି ନା କେଉଁଠି ଲୋକ ହେଉନଥିଲେ। ତେଣୁ ଏବେ ପୁରା ସମଗ୍ର ଓଡ଼ିଶାରେ ବସ୍ ଚାଲିବ, କିନ୍ତୁ ପୁରୀ ଜିଲ୍ଲାରେ ଜୁଲାଇ 25 ପର୍ଯ୍ୟନ୍ତ ବନ୍ଦ ରହିବ। ତା ସହିତ କ୍ୟାଟେଗୋରୀ ଏ ସହିତ କ୍ୟାଟେଗୋରୀ ବି ଥିବା ଜିଲ୍ଲାରେ ମଧ୍ୟ ବସ୍ ଚଳାଚଳକୁ ଅନୁମତି ଦିଆଯାଉଛି। ଯେତିକି କାପାସିଟି ବା ଯେତିକି ଷ୍ଟ୍ରେନ୍ଥ, ସେତିକି ଅନୁସାରେ ବସ୍ ସିଟ୍ ଅନୁସାରେ ବା ବସ୍ ସିଟ୍ର କ୍ଷମତା ଅନୁସାରେ ଯାଇପାରିବେ ଯାତ୍ରୀ କୁହାଯାଉଛି। ଯାତ୍ରୀ ପ୍ରକୃତିରେ ବସ୍ ମାଲିକମାନେ ବସ୍ରେ କେମିତି ସାନିଟାଇଜର ହେବ, କେମିତି ସଫାସୁତୁରା ରହିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବେ। ବସ୍ରେ ଯାତ୍ରୀ ମଧ୍ୟ ଠିଆ ହୋଇ ଯାଇପାରିବେନି, ସେ ନେଇ ମଧ୍ୟ ଅନୁମତି ରାଜ୍ୟ ସରକାର ମଧ୍ୟ ଦେଉନାହାନ୍ତି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଜିଲ୍ଲା ଜିଲ୍ଲା ମଧ୍ୟରେ ଚଳାଚଳ କରିପାରିବ ବସ୍। ଏବଂ ପୂର୍ବ ନିୟମ ଆପଣ ଦେଖିଥିବେ, ଯେତେବେଳେ କ୍ୟାଟେଗୋରୀ ଏ ଜିଲ୍ଲା ଆସିଥିଲା, କ୍ୟାଟେଗୋରୀ ବି ଜିଲ୍ଲା ଆସିଥିଲା, କ୍ୟାଟେଗୋରୀ ଏର ବସ୍ କ୍ୟାଟେଗୋରୀ ବିକୁ ଆସିପାରୁନଥିଲେ। ତେଣୁ ଏଥର ସେଇ ଯେଉଁ ରୋକାଭଟ ବା ଯେଉଁ ଲଗାଯାଇଥିଲା, ତାହାକୁ ମଧ୍ୟ କୋହଳ କରିଛନ୍ତି। ଜିଲ୍ଲା ଜିଲ୍ଲାକୁ ବସ୍ ଚଳାଚଳ କରିପାରିବେ, କିନ୍ତୁ ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ଅନୁମତି ଦେଉନାହାନ୍ତି ସରକାର। ଏଇଥିପାଇଁ ଅନୁମତି ଦେଉନାହାନ୍ତି ସରକାର, ଆନ୍ଧ୍ରରେ ବର୍ତ୍ତମାନ ସଂକ୍ରମଣ ମଧ୍ୟ ନିୟନ୍ତ୍ରଣକୁ ଆସିନି, କୋଲକାତାରେ ସଂକ୍ରମଣ ନିୟନ୍ତ୍ରଣକୁ ଆସିନି, ଛତିଶଗଡ଼ରେ ଗତ 2 ଦିନ ହେଲା ମଧ୍ୟ ସଂକ୍ରମଣ ବଢ଼ୁଛି। ତେଣୁ ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ରାଜ୍ୟ ସରକାର ଅନୁମତି ଦେଉନାହାନ୍ତି। ସାରା ରାଜ୍ୟରେ ଅଟୋ, କ୍ୟାବ୍ ଆଉ ଟ୍ୟାକ୍ସି ଚଳାଚଳକୁ ମଧ୍ୟ ଅନୁମତି ଦିଆଯାଉଛି। ପୂର୍ବରୁ ଆପଣ ଦେଖିଥିଲେ, ଗ୍ରୀନ୍ ଜୋନ୍ ଯେଉଁ 20ଟି ଜିଲ୍ଲା କ୍ୟାଟେଗୋରୀ ଏ ଥିଲା, ସେଠି ଅଟୋ, କ୍ୟାବ୍, ଟ୍ୟାକ୍ସି ଚଳାଚଳକୁ ଅନୁମତି ମିଳୁଥିଲା। କିନ୍ତୁ ଏବେ କ୍ୟାଟେଗୋରୀ ବି ସମ୍ପୂର୍ଣ୍ଣ ଓଡ଼ିଶାରେ ଅଟୋ, କ୍ୟାବ୍, ଟ୍ୟାକ୍ସି ଚଳାଚଳକୁ ମଧ୍ୟ ଅନୁମତି ରାଜ୍ୟ ସରକାର ଦେଉଛନ୍ତି। ତା ସହିତ ଡ୍ରାଇଭରଙ୍କ ସହିତ କେବଳ 2 ଜଣ ଯାତ୍ରୀ ଯାଇପାରିବେ। ଯେତେବେଳେ ଅଟୋ, କ୍ୟାବ୍ ଚାଲୁଛି, ସେତେବେଳେ ଡ୍ରାଇଭର ବସିବେ, ତାଙ୍କ ସହିତ 2 ଜଣ ଯାତ୍ରୀ ଯାଇପାରିବେ, ଅଧିକ ଯାତ୍ରୀ ଯାଇପାରିବେନି। ଅନ୍ୟପଟେ ପୋଲିସ ପ୍ରଶାସନକୁ ଦିଆଯାଇଛି, ଚେକିଂ କରିବେ, ପ୍ରକୃତରେ କେତେ ଜଣ ଯାଉଛନ୍ତି, ଅଧିକ ଲୋକ ଯାଉଛନ୍ତି କି ନ ଯାଉଛନ୍ତି, ତା ଉପରେ ମଧ୍ୟ ନଜର ରଖିବ। ଅର୍ଥାତ୍ କମ୍ୟୁନିକେସନ୍ ଉପରେ ସରକାର ଅଧିକ ଫୋକସ୍ କରୁଛନ୍ତି। ଯଦି କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟ ବନ୍ଦ ହେଇଯାଏ, ତାହେଲେ ଅର୍ଥନୀତି ଉପରେ ସବୁଠୁ ଗୋଟେ ବଡ଼ ପ୍ରଭାବ ପଡ଼ିବ। ତେଣୁ ଏ ବସ୍ ଚଳାଚଳ, କମ୍ୟୁନିକେସନକୁ, ଟ୍ରାନ୍ସପୋର୍ଟକୁ ଅଧିକ ମଧ୍ୟ ଫୋକସ୍ କରିଛନ୍ତି ଆଜିର ଦିନରେ ରାଜ୍ୟ ସରକାର। ଏବଂ ତାପରେ ପଏଣ୍ଟ ଉପରେ ନଜର ପକାଇବା, ତା ଉପରେ କ'ଣ କୋହଳ କରିଛନ୍ତି। ଆଉଟଡୋର୍ ଆଉ ଇନଡୋର୍ ବିଭିନ୍ନ ଫିଲ୍ମ ସୁଟିଂକୁ ପାଇଁ ଅନୁମତି ଦେଇଛନ୍ତି। ଆପଣଙ୍କ ସ୍କ୍ରିନ୍ରେ ଆମେ ଦୁଇଟି ଚିତ୍ର ରଖୁଛୁ। କ୍ୟାଟେଗୋରୀ ଏ ଯେଉଁ ଗ୍ରୀନ୍ ସ୍ପଟ୍ ଗୁଡ଼ିକ ରହିଛି, ଚିହ୍ନ ଗୁଡ଼ିକ ରହିଛି, ଇଏ ହେଉଛି କ୍ୟାଟେଗୋରୀ ଏ ଜିଲ୍ଲା। ଏ ଜିଲ୍ଲା ଗୁଡ଼ିକ ଆପଣ ଦେଖିପାରୁଥିବେ, ଅନେକ ଜିଲ୍ଲା ମଧ୍ୟ ରହୁଛନ୍ତି ପଶ୍ଚିମ ଓଡ଼ିଶା, ତା ସହିତ ଉତ୍ତର ଓଡ଼ିଶା। କ୍ୟାଟେଗୋରୀ ଏ ଜିଲ୍ଲାରେ ଆପଣ ଦେଖୁଥିବେ ଢେଙ୍କାନାଳ, ଦେବଗଡ଼, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ଗଜପତି, ବୌଦ୍ଧ, ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର, ମାଲକାନଗିରି, ଢେଙ୍କାନାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ଏଇ ଜିଲ୍ଲାଗୁଡ଼ିକ କ୍ୟାଟେଗୋରୀ ଏ ରହିଲେ। କ୍ୟାଟେଗୋରୀ ବି ଦେଖନ୍ତୁ, ଖୋର୍ଦ୍ଧା 1 ନମ୍ବରରେ ଆସୁଛି, 2ରେ କଟକ ଆସୁଛି। ଖୋର୍ଦ୍ଧାରେ ଆପଣ ଯଦି ଦେଖିବେ 4000ରୁ ଉର୍ଦ୍ଧ୍ୱ ଆକ୍ଟିଭ୍ କେସ୍, କଟକରେ 3000 ଉର୍ଦ୍ଧ୍ୱ ଆକ୍ଟିଭ୍ କେସ୍ ଏବଂ ବାଲେଶ୍ୱର ଯଦି ଦେଖିବେ ପାଖାପାଖି 1000 ପ୍ଲସ୍ ଆକ୍ଟିଭ୍ କେସ୍। ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହିତ ନୟାଗଡ଼, ପୁରୀ, ଯାଜପୁର, ଏଇଗୁଡ଼ିକ ହେଉଛି କ୍ୟାଟେଗୋରୀ ବି ଜିଲ୍ଲା। ଅର୍ଥାତ୍ ଏଠି ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି। ଯେଉଁ କଥା ଆଜି ସୁରେଶ ମହାପାତ୍ର ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ବା ରାଜ୍ୟବାସୀଙ୍କୁ ସମ୍ବୋଧିତ କରୁଥିଲେ ଯେ ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ 3% ତଳକୁ ଆସିଛି ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଗାମୀ 2 ସପ୍ତାହ ବୋଲି ରାଜ୍ୟ ସରକାର ଏଇଠି ଗୋଟେ ଚିନ୍ତା କରୁଛନ୍ତି। 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ତେଣୁ ଏ 2 ସପ୍ତାହ ପାଇଁ ଏଭଳି କିଛି କଟକଣା ବା ଆଂଶିକ ଲକଡାଉନ ଏ କ୍ୟାଟେଗୋରୀ ବି ଜିଲ୍ଲାରେ ମଧ୍ୟ ସରକାର ବଳବତ୍ତର କରୁଛନ୍ତି। ସଂକ୍ରମଣ ଦେଖନ୍ତୁ, ଗୋଟେ ପ୍ଲାଟୋ ସ୍ଥିତିରେ ରହିଛି। ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସୁନି। କିଛି ଦିନ ଆମେ ଦେଖିଲୁ, 2-3 ଦିନ ପୂର୍ବରୁ ସଂକ୍ରମଣ ପାଖାପାଖି 19,000, କ୍ଷମା କରିବେ, 1900କୁ ଆସିଥିଲା, ତାପରେ 2000 ମଧ୍ୟ ଅତିକ୍ରମ କରିସାରିଛି 2 ଦିନ ହେଲା। ସଂକ୍ରମଣ କେତେବେଳେ ଗୋଟେ ସାପ ସିଡ଼ିର ଖେଳ ଖେଳୁଛି, ପ୍ଲାଟୋ ସ୍ଥିତିରେ ରହୁଛି। ସଂକ୍ରମଣ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଆସିନି। ତା ସହିତ କଟକ, ଆଉ କଟକ ଯଦି କୁହାଯାଏ, ଏଇ 10ଟି ବି କ୍ୟାଟେଗୋରୀ ଜିଲ୍ଲା ଯେଉଁ ରହିଛନ୍ତି, ପାଖାପାଖି ରାଜ୍ୟର ଯେତିକି ପଜିଟିଭ୍ କେସ୍ ବା ସଂକ୍ରମିତ ସଂଖ୍ୟା ଆସୁ, ତାର ପାଖାପାଖି 70ରୁ 80% କେସ୍ ମଧ୍ୟ ଏଇ କ୍ୟାଟେଗୋରୀ ବି ଜିଲ୍ଲାରେ ଆସୁଛି। ଆଉ କଟକ, ଭୁବନେଶ୍ୱର ଯେତିକି କେସ୍ ଆସୁଛି, ତାହା ହେଉଛି ରାଜ୍ୟର ପାଖାପାଖି 40%। ତେଣୁ ଆଜିର ଦିନରେ ଗୋଟେ ବାଣିଜ୍ୟିକ ପେଣ୍ଠସ୍ଥଳୀ କଟକ ଆଉ ରାଜ୍ୟର ରାଜଧାନୀ ହେଉଛି ଭୁବନେଶ୍ୱର, ଏଇ ଦୁଇଟା ଜିଲ୍ଲା ଜାଗା ହିଁ ସବୁଠୁ ଅଧିକ ଚିନ୍ତା ବଢ଼ାଉଛି। କିନ୍ତୁ ଆଉ ଗୋଟିଏ ଦିଗକୁ ଯିବା ଯେ ପାଖାପାଖି 2.5 ମାସ ହେଲା ରାଜ୍ୟରେ ବର୍ତ୍ତମାନ କରୋନା କଟକଣା ରଖିଛନ୍ତି ରାଜ୍ୟ ସରକାର, ଅନଲକ୍ ଲକଡାଉନ ମଧ୍ୟ ରଖିଛନ୍ତି। ଜୀବନ ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଗତକାଲି ଆମେ ଅନେକ ଚିତ୍ର ମଧ୍ୟ ଦେଖେଇଥିଲୁ ଯେ ଛୋଟ ଦୋକାନୀ, ଉଠା ଦୋକାନୀ, ସେମାନେ କହୁଛନ୍ତି, ସରକାରଙ୍କୁ ଅନୁରୋଧ କରୁଛନ୍ତି ଯେ ସରକାର ତାଲା ତୁରନ୍ତ ଖୋଲନ୍ତୁ, ସେମାନଙ୍କର ଜୀବିକା ଅନେକ ମାତ୍ରାରେ ପ୍ରଭାବିତ ହେଇଛି, ସେମାନେ ରୋଜଗାର ହରାଇଛନ୍ତି। କିନ୍ତୁ ଗୋଟେ ସାମଗ୍ରିକ ଆମେ ଯଦି ଚିତ୍ରକୁ ଉପସ୍ଥାପନ କରିବା, ଯେଉଁ ଯେଉଁ ରାଷ୍ଟ୍ରରେ ଆମେ ବ୍ରିଟେନ କଥା କହିବା ବା ଆମେରିକା କଥା କହିବା, ବଡ଼ ବଡ଼ ରାଷ୍ଟ୍ର ଯେଉଁଠି ସଂକ୍ରମଣ ଗୋଟିଏ ଦ୍ରୁତ ଗତିରେ ବଢ଼ୁଥିଲା, ମୃତ୍ୟୁ ସଂଖ୍ୟା ମଧ୍ୟ ସେଠି ଦ୍ରୁତ ଗତିରେ ବଢ଼ୁଥିଲା, କିନ୍ତୁ ସେଠି ଭ୍ୟାକ୍ସିନେସନ୍ ପ୍ରକ୍ରିୟାକୁ ଅଧିକ ଗୁରୁତ୍ୱ ଦେଇ ଧୀରେ ଧୀରେ ମାର୍କେଟ ଇକୋନୋମି ମଧ୍ୟ ଓପନ୍ ହେଉଛି। କିନ୍ତୁ ଭାରତରେ ସେଭଳି କିଛିଟା ଚିତ୍ର ଦେଖିବା ପାଇଁ ମିଳୁନି। ଭାରତରେ ଯେତିକି ଟୀକାକରଣ ହେବା କଥା ଏପର୍ଯ୍ୟନ୍ତ ହୋଇପାରୁନି। ଏଯାବତ୍ ପାଖାପାଖି ଭାରତବର୍ଷରେ ଯଦି ଦେଖାଯାଏ, ପାଖାପାଖି 39 କୋଟି ମଧ୍ୟ ଟୀକାକରଣ କରାଯାଇଛି। ଓଡ଼ିଶା କଥା ଯଦି ସେଇ କଣ୍ଟେକ୍ସଟରେ ଆଲୋଚନା କରାଯାଏ ପରିପ୍ରେକ୍ଷୀରେ, ଓଡ଼ିଶାରେ ପାଖାପାଖି 1 କୋଟି 36 ଲକ୍ଷ ମଧ୍ୟ ଟୀକାକରଣ କରାଯାଇଛି। ଯେତିକି ଟୀକାକରଣ ହେବା କଥା ହେଇପାରୁନି। ଏବଂ ଆମେ ଆଜିର ଦିନରେ ଭୁବନେଶ୍ୱର, କଟକ ଯଦି ଆଲୋଚନା କରିବା, ରାଜ୍ୟର ରାଜଧାନୀ ଯଦି ଭୁବନେଶ୍ୱର କଥା କହିବା, ପାଖାପାଖି 2.5 ମାସ ହେଲା ଏଭଳି କଟକଣା ରହୁଛି। ସରକାର ପୁଣି ମଧ୍ୟ 2 ସପ୍ତାହ କଲେ, ଅର୍ଥାତ୍ ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ କଟକଣା ରହୁଛି। ଦିଲ୍ଲୀ ଦେଶର ରାଜଧାନୀ, ପାଖାପାଖି ଆମେ ଦେଖିଥିଲୁ ଯେତେବେଳେ ସଂକ୍ରମଣ ବଢ଼ିଥିଲା, ସେତେବେଳେ ସରକାର ପାଖାପାଖି ମାସେ, ମ୍ୟାକ୍ସିମମ୍ ଦେଢ଼ ମାସ ମଧ୍ୟ ସେଠି କଟକଣା ଲଗେଇଥିଲେ। କିନ୍ତୁ ଆଜିର ଦିନରେ କାହିଁକି ଭୁବନେଶ୍ୱରରେ ଏତେ ପାଖାପାଖି 2 ମାସ, 2.5 ମାସ ହେଲା ଏଭଳି କଟକଣା, ବା 3 ମାସ, ଯଦି ଅଗଷ୍ଟ ହୁଏ 3 ମାସ ପର୍ଯ୍ୟନ୍ତ କାହିଁକି କଟକଣା ଲଗାଉଛନ୍ତି? ଗୋଟିଏ ପଟେ କୁହାଯାଉଛି, ଯେତେବେଳେ ଅନ୍ୟ ସବୁ ମେଟ୍ରୋ ସିଟି ଗୁଡ଼ିକ ଖୋଲିବା ପାଇଁ ଯାଉଛି, କଟକଣାକୁ କୋହଳ କରାଯାଉଛି, ଅର୍ଥନୀତିକୁ ଟ୍ରାକ୍କୁ ଅଣାଯାଉଛି, ସମ୍ପୂର୍ଣ୍ଣ ସବୁ କିଛି ଖୋଲୁଛି, ସେତେବେଳେ ଓଡ଼ିଶାରେ କାହିଁକି ଭୁବନେଶ୍ୱର, କଟକରେ ଲକଡାଉନ ରହୁଛି? ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଛି ଏବଂ ସରକାର ଖୋଲିବା ଦରକାର ବୋଲି ଯେଉଁ କଥା କୁହାଯାଉଛି। ବାରମ୍ବାର ସରକାର ଗୋଟିଏ କଥା କହୁଛନ୍ତି ଯେ ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି, ତେଣୁ ନିୟନ୍ତ୍ରଣ ହେଇନି, ତେଣୁ ଏଭଳି କିଛି କଟକଣା ରହୁଛି। ତେଣୁ ଲୋକେ କେମିତି ଖାଇବେ, ଇକୋନୋମି କେମିତି ଡେଭଲପ୍ କରିବ, ଓପନ୍ ମାର୍କେଟ କେମିତି ଓପନ୍ ହେବ, ଇଏ ସବୁଠୁ ବଡ଼ କଥା। ତେଣୁ କେଉଁଠି ନା କେଉଁଠି ଦିଲ୍ଲୀ ତା ସହିତ ଭୁବନେଶ୍ୱରକୁ ଯଦି ଆଜିର ଦିନରେ ଆମେ ଗୋଟେ ଅନୁଶୀଳନ କରିବା ବା ଗୋଟେ ଦେଖିବା, ପ୍ରକୃତ ଦିଲ୍ଲୀର ସ୍ଥିତି କ'ଣ ଥିଲା, ଭୁବନେଶ୍ୱରର ସ୍ଥିତି କ'ଣ ଥିଲା। ଦିଲ୍ଲୀରେ ପାଖାପାଖି ମେ ଜୁନ୍ରେ ସଂକ୍ରମଣ ବଢ଼ୁଥିଲା, ତାପରେ ଜୁନ୍ ମାସ ପରେ ଧୀରେ ଧୀରେ କଟକଣାକୁ ମଧ୍ୟ କୋହଳ କରାଯାଇଥିଲା। ଆଜିର ଦିନରେ ମଧ୍ୟ କଟକଣାକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରାଯାଇଛି। କିନ୍ତୁ ଭୁବନେଶ୍ୱରରେ ମେ 5ରୁ ଏଯାବତ୍ କଟକଣାକୁ ବଳବତ୍ତର ରଖାଯାଉଛି। ତେଣୁ ପ୍ରକୃତରେ ଭୁବନେଶ୍ୱରକୁ କଟକଣା କରି, କଟକକୁ କଟକଣା କରି ରାଜ୍ୟ ସରକାର ପ୍ରକୃତରେ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି? ପ୍ରକୃତରେ ଯେତେବେଳେ ଅର୍ଥନୀତିର କଥା ଆସୁଛି, ତେଣୁ ଏଭଳି କଟକଣା କଲେ କ'ଣ ଅର୍ଥନୀତି ବିକାଶ ହେବ, ଲୋକେ କ'ଣ ଜୀବିକା ହରାଇବେ ନା ସେମାନେ ଜୀବିକା ପାଇବେ, ଇଏ ସବୁଠୁ ବଡ଼ କଥା। ତେଣୁ ଅନୁଶୀଳନ କରାଯାଉଛି, ଅନେକ ଆଲୋଚନା ମଧ୍ୟ ଆଜିର ଦିନରେ କରାଯାଉଛି। ତେଣୁ ଏଭଳି ଯେତେବେଳେ ନିଷ୍ପତ୍ତି ନିଆଯାଉଛି, ରାଜ୍ୟ ସରକାର କହୁଛନ୍ତି ଯେ ଆଗକୁ ତୃତୀୟ ଲହର କଥା ଆସୁଛି, ସଂକ୍ରମଣ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ ହେଇନି, କିଛି ରାଜ୍ୟରେ ମଧ୍ୟ ସଂକ୍ରମଣ ପୁଣି ଧୀରେ ଧୀରେ ବଢ଼ୁଛି। ତେଣୁ ଏସବୁକୁ ଦୃଷ୍ଟିକୁ ବିଚାର କରି ରାଜ୍ୟ ସରକାର ଆଜିର ଦିନରେ ଏଭଳି କିଛିଟା ବଡ଼ ପଦକ୍ଷେପ ନେଉଛନ୍ତି ବୋଲି ଯେଉଁ କଥା ସୁରେଶ ମହାପାତ୍ର, ମୁଖ୍ୟ ଶାସନ ସଚିବ କହିଛନ୍ତି। ଯାତ୍ରା ପାର୍ଟି ମାଲିକଙ୍କୁ ଆପଣ ଯଦି ଦେଖିବେ, ପାଖାପାଖି 2.5 ମାସ ହେଲା ଯାତ୍ରା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଯେଉଁ ସିଜିନରେ ସେମାନେ ଯାତ୍ରା କରିବା କଥା ଏବଂ ଆର୍ଥିକ ସ୍ୱାବଲମ୍ବୀ ହେବା କଥା, ତେଣୁ ସେମାନେ ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ ହୋଇଯାଇଛନ୍ତି, ଅର୍ଥାତ୍ ଯାତ୍ରା ସମ୍ପୂର୍ଣ୍ଣ ଠପ୍। ମଲ୍ କଥା କୁହନ୍ତୁ, ସିନେମା ହଲ୍ କଥା କୁହନ୍ତୁ, ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। କିନ୍ତୁ ଆଶା କରାଯାଉଥିଲା ବିବାହ ଆଉ ଅନ୍ତିମ ସଂସ୍କାର ହୁଏତ ସରକାର କିଛିଟା କୋହଳ କରିପାରନ୍ତି। ଯେଉଁ କଥା ପୂର୍ବରୁ ଥିଲା ସେଇ କଥା ମଧ୍ୟ ବଳବତ୍ତର ରଖିଛନ୍ତି, ଅର୍ଥାତ୍ ବାହାଘର ପାଇଁ 25 ଆଉ ଅନ୍ତିମ ସଂସ୍କାର ପାଇଁ ସରକାର ମଧ୍ୟ 20 ରଖିଛନ୍ତି। ତାହାର କିଛିଟା ପରିବର୍ତ୍ତନ ମଧ୍ୟ ଆଜିର ଦିନରେ ସରକାର କରୁନାହାନ୍ତି।